ମଧ୍ୟରାତ୍ରିରୁ ସାରା ଦେଶରେ ତାଲା ବନ୍ଦ। ଘରୁ ନ ବାହାରିବାକୁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ। ନିଜ ସହ ନିଜ ପରିବାର ପାଇଁ ଘରେ ରହିବାକୁ ପରାମର୍ଶ। ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ସାରା ଦେଶରେ ଲକଡାଉନର ପ୍ରଥମ ଦିନରେ ଜୋରଦାର ଚେକିଂ। ଲୋକଙ୍କୁ ଅଟକାଇ ସଚେତନ କରୁଛି ପୁଲିସ। ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କଡ଼ାକଡ଼ି। ଭାରତରେ 10 ଜଣଙ୍କ ଜୀବନ ନେଲାଣି କରୋନା। ଆଇସିଏମ୍ଆର୍ ସୂଚନା, 21,804 ଜଣଙ୍କ ନମୁନାରୁ 536 ପଜିଟିଭ। ଦେଶର 24 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମାଡ଼ିଗଲାଣି ଭୂତାଣୁ। କରୋନାର କଲବଲ ସ୍ଥିତି ଭିତରେ କୋହଳ ହେଲା ବ୍ୟାଙ୍କ କଟକଣା। ଏଟିଏମ୍ରୁ ଟଙ୍କା ଉଠାଣରେ ପଡ଼ିବନି ଶୁଳ୍କ। ଜମା ଖାତାରେ ସର୍ବନିମ୍ନ ଟଙ୍କା ରଖିବା ନିୟମ ଉଚ୍ଛେଦ। ଅର୍ଥମନ୍ତ୍ରୀଙ୍କ ଘୋଷଣା। ଆୟକର ଦାଖଲ ସୀମା ବଢ଼ିଲା। ଏବଂ ବର୍ଷେ ଘୁଞ୍ଚିଲା ଟୋକିଓ ଅଲିମ୍ପିକ୍ସ। କରୋନା ପ୍ରଭାବରେ କ୍ରୀଡ଼ା ଆୟୋଜନ କରିବା ସମ୍ଭବ ନୁହେଁ ବୋଲି ଘୋଷଣା କଲେ ଆଇଓସି ଓ ଜାପାନ ପ୍ରଧାନମନ୍ତ୍ରୀ। ଦ୍ୱନ୍ଦ୍ୱରେ ଥିବା ଖେଳାଳିଙ୍କୁ ଆଶ୍ୱସ୍ତି।